ନମସ୍କାର। ଆଜି ଦେଖ, କ୍ରିୟାକଳାପ ପୁସ୍ତିକାରେ ଗୋଟେ ଚିତ୍ର କାଟିକି ଲଗେଇବା। ଗତଥର ଗୁଡ଼ି ଲଗେଇଥିଲେ, ଆଜି ଡଙ୍ଗା ଲଗେଇବା। ଦେଖ, ଆ ପାଇଁ ଆବଶ୍ୟକ ସାମଗ୍ରୀ କ'ଣ? ରଙ୍ଗୀନ କାଗଜ। ଏଇ ମୁଁ ଆଣିଛି, ରଙ୍ଗୀନ କାଗଜ ଆଣିଛି। ରଙ୍ଗୀନ କାଗଜ, ବହି, କଇଁଚି ଆଉ ଅଠା। ଦେଖୁଛ ପିଲାମାନେ, ଏବେ ମୁଁ ୟାକୁ କାଟି ଦେଇଛି। ଏଇ ରଙ୍ଗୀନ କାଗଜରୁ ଡଙ୍ଗା ପରିକା କରିଦେଇଛି। ଦେଖ, ଏ ଡଙ୍ଗା ଯେମିତି ହେଇଛି ସେମିତି ତୁମେ କାଟି ପାରିବନି, ମାମାଙ୍କୁ କହିବ କାଟିଦେବେ। ଡଙ୍ଗା ପରିକା କରିଦେଇଛି। ଏଇ ଡଙ୍ଗାର ଏଇଠି ଯେଉଁ ହେଇଛି ତିନି କୋଣିଆ ଭଳିଆ, ତାକୁ ମଧ୍ୟ ଗୋଟେ କାଗଜ ଦେଖ ଭଲ ଭାବରେ, ମାମାଙ୍କୁ ବତେଇଦେବ, ମାମା ସେମିତି କରେ। ଏମିତି ଗୋଟେ କାଗଜକୁ ଏମିତି ମୋଡ଼ି ଦେଇଛି। ମୋଡ଼ିଦେଲି। ମୋଡ଼ି ଦେଇକି ଆ ଭିତରେ ଅଠା ଟିକେ ଲଗେଇଦେଲେ ଚାପି ହେଇ ରହିବ। ମାମା ସବୁ ଏଗୁଡ଼ା କରିକି ରେଡ଼ି କରିଦେବେ। ତମେ ଏଇ ଦି ମୁଣ୍ଡରେ ଦି ଠୋପା ଅଠା ଲଗେଇଦେଲେ ଏ କାଗଜ ମୋଡ଼ି ହେଇକି ରହିଲା। ତାପରେ ଦେଖ, ଇଏ ଗୋଟେ ଏମିତି ବାଡ଼ିଟେ ଭଳିଆ ହେଇଛି, ଛୋଟିଆ ବାଡ଼ିଟେ ମୁଁ କରିଛି, ଆଉ ଗୋଟେ ପତାକାଟା କରିଛି। ତମେ ବିଭିନ୍ନ ରଙ୍ଗର ବି କରିପାରିବ ଯଦି ତମ ପାଖରେ ରଙ୍ଗୀନ କାଗଜ ଥିବ। ଏବେ ମୁଁ ଡଙ୍ଗାଟାକୁ ଛାପିବି। ଛାପିବାକୁ ହେଲେ ଅଠା ଦେବାକୁ ପଡ଼ିବ। ଅଠା ଦେଇକି ଛାପିବି। ଏଇ ତା କଡ଼ରେ ଆମେ ଦେଇଦେବା ଅଠା। ସବୁଆଡ଼େ ଦେବାନି, ଚିପା ଚିପା ହେଇଯିବ। ଏଇ କଡ଼ରେ ଦେଇଦେଲେ ଚାରିକର। ହେଲା, ଚାପି ହେଇଗଲା। ତାପରେ ଏଇ ଯେଉଁ କାଟିଥିଲି, ତିନି କୋଣିଆ କରିଥିଲି, ତାକୁ ମଧ୍ୟ ଅଠାରେ ଛାପିବା। କିନ୍ତୁ ଯେଉଁଟା ଅଠା ଲଗା ହେଇଥିଲା ସେଇଟା ଉପର ପଟକୁ ରହିବ, ତଳ ପଟକୁ ସମାନଟା ରହିବ। ରହିଲେ ଏଇ ଯେଉଁ ଗାର ଭଳିଆ ଦେଖାଯାଉଛି ଏଇଠି, ଏଇଟା ଉପର ପଟକୁ ଦେଖାଯିବ। ଆକୁ ବି ମଧ୍ୟ ସେମିତି ସାଇଡ଼ରେ ଅଠା ଦେଇ ଦେଇକି ଠିକ୍ ମଝିରେ ଲଗେଇବା। ହେଲା, ଲଗେଇଲେ। ଏବେ ଏଇ ପତାକା ଦଣ୍ଡ ବା ପତାକା ବାଡ଼ି, ତା ଦେହରେ ଟିକେ ଟିକେ ଅଠା ଦେଇଦେବା। ଏଇ କାମ ସବୁ ତୁମେ କରିବ, ମାମା କରିବେନି। ହେଲା, ମାମା ଖାଲି କଟିଂ କରି କାଟିଦେବେ, ଆଉ ତୁମେ ସବୁ କରିବ। ତୁମେ ତ ଆମର ସୁନା ପୁଅ ଝିଅ, ସୁନ୍ଦର ଭାବେ ସବୁ କରିକି ଛାଡ଼ୁଛ। ହଁ, ମୋତେ ବି ଆସୁନି, ତୁମେ ମାନେ ଏତେ ବଢ଼ିଆ କରୁଛ। ହଁ, ପତାକାଟି କାଟି ଦେଇକି ପତାକାଟି ଏଇଠି ଲଗେଇଦେବା। ଦେଖିଲ କେତେ ସୁନ୍ଦରିଆ ଦେଖାଯାଉଛି ଡଙ୍ଗାଟି? ତୁମେମାନେ ଏମିତି କରିକି ମୋ ପାଖକୁ ଛାଡ଼ିବ, ଆଉ ସମସ୍ତେ ଭଲରେ ଥିବ। ରହୁଛି, ନମସ୍କାର।